ଚାରିଆଡ଼େ କରୋନାର ଭୟାବହ ପ୍ରକୋପ। ପ୍ରତିଦିନ କୁଢ଼ କୁଢ଼ ଶବ ପୋତା ହେଉଥାନ୍ତି। ସ୍କୁଲ, କଲେଜ, ଅଫିସ ବାଡ଼ି, ଫିଲ୍ମ ସୁଟିଂ ସବୁକିଛି ବନ୍ଦ ଥାଏ। ପଇସାର ଅଭାବ ପଡ଼ିବାରୁ ଦିନେ ରାତିରେ ବାବୁସାନ ଚୋରି କରିବା ପାଇଁ ବାହାରି ପଡ଼ିଲା। ସେ ତ ଆଗରୁ କେବେ ଚୋରି କରିନଥିଲା, ପ୍ରଥମ ଥର ଯାଇଥାଏ। ଦେଖିଲା ତିନିଟି ଘର ଅଛି। ସେ ବୁଝିପାରୁନଥିଲା ଚୋରି କରିବାକୁ ତା ପାଇଁ କେଉଁ ଘର ଠିକ ରହିବ। ଏ ତିନିଟି ଘରକୁ ଦେଖି ତୁମେ କହିପାରିବ କି ବାବୁସାନ ପାଇଁ କେଉଁ ଘର ସେଫ୍ ରହିବ? ତୁମ ଉତ୍ତର ଆମକୁ କମେଣ୍ଟ କରି ଜଣାଇ ଦିଅ। ଏବେ ଜାଣିବା ଏହାର ଠିକ ଉତ୍ତର କଣ। ଏ ତିନିଟି ଯାକ ଘରର ଝରକା ଖୋଲା ଅଛି, ଅର୍ଥାତ୍ ଚୋର ଅତି ସହଜରେ ଏ ତିନିଟି ଯାକ ଘରେ ପ୍ରବେଶ କରିପାରିବ। କିନ୍ତୁ ପ୍ରଥମ ଘରର ଲାଇଟ୍ ଅନ୍ ଅଛି, ତେଣୁ ଏହା ଚୋରି କରିବା ପାଇଁ ସେଫ୍ ନୁହେଁ। ଦ୍ୱିତୀୟ ଘର ସାମ୍ନାରେ ଚପଲ ରଖାଯାଇଛି, ଏହାର ଅର୍ଥ ବର୍ତ୍ତମାନ ସେ ଘରେ ଲୋକ ଅଛନ୍ତି। ବାବୁସାନ ଦେଖିଲା ତୃତୀୟ ଘରେ ଲାଇଟ୍ ଅଫ୍ ଅଛି ଆଉ ଝରକା ବି ଖୋଲା ଅଛି, ଦୁଆର ମୁହଁରେ ଚପଲ ନାହିଁ। ତେଣୁ ବାବୁସାନ ଚୋରି କରିବା ପାଇଁ ତୃତୀୟ ଘରକୁ ବାଛିଲା। ସେ ଘରର ମାଲିକ ଅନୁଭବ ସେତେବେଳେ ଘରେ ନଥିଲା। ଏହି ସୁଯୋଗରେ ବାବୁସାନ ସେ ଘର ଭିତରକୁ ଗଲା। ଠିକ ସେତିକି ବେଳେ ଅନୁଭବ ଗୋଟେ ଗାଡି ଧରି ତା ଘରେ ଆସି ପହଞ୍ଚିଲା। ଅନୁଭବ ତା ଘରକୁ ଦେଖି ଜାଣିପାରିଲା ତିନିଟି ଜିନିଷ ଚୋରି ହୋଇଛି ଓ କେହି ଜଣେ ଝରକା ଡେଇଁ ଦୌଡ଼ି ପଳାଇ ଯାଉଛି। ଅନୁଭବ ସେ ଚୋରକୁ ଧରିବା ପାଇଁ ତା ପଛେ ପଛେ ଦୌଡ଼ିଲା। ତୁମେ ଏ ପ୍ରଥମ ଓ ଦ୍ୱିତୀୟ ଫଟୋକୁ ଦେଖି କହିପାରିବ କି ବାବୁସାନ କେଉଁ ତିନିଟି ଜିନିଷ ଚୋରି କରିଛି? ଧ୍ୟାନର ସହିତ ଦେଖ ଆଉ ତୁମ ଉତ୍ତର ଆମକୁ କମେଣ୍ଟରେ ଜଣାଅ। ଏହାର ଠିକ ଉତ୍ତର ହେଉଛି ବାବୁସାନ ପ୍ରଥମେ ଏ ଜିନିଷ ଚୋରି କଲା, ତାପରେ ଏଇଟା ଚୋରି କଲା, ଆଉ ତୃତୀୟରେ ଏଇ ଜିନିଷଟା ଚୋରି କଲା। ଅନୁଭବ ବାବୁସାନର ପିଛା କରୁଥାଏ। କିଛି ବାଟ ଯିବା ପରେ ସେ ଦେଖିଲା ତିନିଟି ରାସ୍ତା ଅଛି। ଏବେ ତୁମେ କହିପାରିବ କି ବାବୁସାନ କେଉଁ ରାସ୍ତା ଦେଇ ଯାଇଛି? ତୁମ ଉତ୍ତର ଆମକୁ କମେଣ୍ଟରେ ଜଣାଅ। ଏହାର ଠିକ ଉତ୍ତର ହେଉଛି ବାବୁସାନ ଏହି ରାସ୍ତା ଦେଇ ଯାଇଛି, କାହିଁକି ନା ଏ ରାସ୍ତାରେ ବାଲି ଅଛି। ବାବୁସାନ ଯଦି ଏ ବାଲି ରାସ୍ତା ଦେଇ ଯାଇଥାନ୍ତା, ତା ପାଦ ଚିହ୍ନ ପଡିଥାନ୍ତା। ସେକେଣ୍ଡ ରାସ୍ତାରେ ସିସିଟିଭି କ୍ୟାମେରା ଲାଗିଛି, ତେଣୁ ବାବୁସାନ ଏ ରାସ୍ତାରେ ବି ଯିବନି। ତେଣୁ ବାବୁସାନ ନିଶ୍ଚିତ ଏ ତୃତୀୟ ରାସ୍ତା ଦେଇ ଯାଇଛି। ଅନୁଭବ ବାବୁସାନର ପିଛା କରିବା ପାଇଁ ତୃତୀୟ ରାସ୍ତା ପଟେ ଗଲା ଆଉ କିଛି ବାଟ ଯିବା ପରେ ବାବୁସାନକୁ ଧରି ପକାଇଲା। ଦିନେ ବାବୁସାନର କାମ ଥିବାରୁ ସେ ନିଜ କାରରେ ଏକ ଦୂର ସ୍ଥାନକୁ ଯାଉଥାଏ। ସେ ସ୍ଥାନଟି ବହୁତ ଦୂର ଥିବାରୁ ବାବୁସାନ ରାସ୍ତାରେ ଯାଉଥିବା ସମୟରେ ରାତି ହୋଇଗଲା। ସେତେବେଳକୁ ବାବୁସାନକୁ ବହୁତ ଭୋକ ହେଉଥାଏ। ବହୁତ ବାଟ ଯିବା ପରେ ବାବୁସାନ ଦେଖିଲା ଗୋଟେ ରେଷ୍ଟୁରାଣ୍ଟରେ ତିନିଟି ଡୋର ଅଛି। ପ୍ରଥମ ଡୋର ପଛପଟରେ ସ୍ୱାଦିଷ୍ଟ ଖାଦ୍ୟ ରଖାଯାଇଛି, ଦ୍ୱିତୀୟ ଡୋର ପଛପଟରେ ବହୁତ ଗୁଡେ ସୁନା ରଖାଯାଇଛି, ଆଉ ତୃତୀୟ ଡୋର ପଛପଟରେ ପିଇବା ପାଣି ବୋତଲ ରହିଛି। ତୁମେ କହିପାରିବ କି ସ୍କ୍ରିନରେ ଦେଖାଯାଉଥିବା ଡୋର ଭିତରୁ ବାବୁସାନ ପ୍ରଥମେ କେଉଁ ଡୋର ଖୋଲିବ? ଟିକେ ଦିମାଗ ଲଗାଅ ଆଉ ତୁମ ଉତ୍ତର ଆମକୁ କମେଣ୍ଟରେ ଜଣାଅ। ଏହାର ଠିକ ଉତ୍ତର ହେଉଛି ବାବୁସାନ ଏ ତିନିଟି ଡୋର ଭିତରୁ ଗୋଟେ ବି ଡୋର ଖୋଲିବନି। ସେ ପ୍ରଥମେ ନିଜ କାରର ଡୋର ଖୋଲିବ, କାହିଁକି ନା ଆମର ପ୍ରଶ୍ନ ଥିଲା ସ୍କ୍ରିନରେ ଦେଖାଯାଉଥିବା ସବୁ ଡୋର ଭିତରୁ ବାବୁସାନ ପ୍ରଥମେ କେଉଁ ଡୋର ଖୋଲିବ। ତେଣୁ ପ୍ରଥମେ ସେ ତା କାରର ଡୋର ଖୋଲିବ। ଏ ଦୁଇଟି ଯାକ ଫଟୋକୁ ଧ୍ୟାନର ସହିତ ଦେଖ ଆଉ କୁହ ଏ ଦୁଇଟି ଫଟୋ ଭିତରେ ତିନିଟି ପାର୍ଥକ୍ୟ କଣ? ତୁମ ଉତ୍ତର ଆମକୁ କମେଣ୍ଟରେ ଜଣାଅ। ଏହାର ଠିକ ଉତ୍ତର ହେଉଛି ଫାର୍ଷ୍ଟ ଡିଫରେନ୍ସ ହେଉଛି ଏଇଟା, ସେକେଣ୍ଡ ଡିଫରେନ୍ସ ହେଉଛି ଏଇଟା, ଆଉ ଥାର୍ଡ ଡିଫରେନ୍ସ ହେଉଛି ଏଇଟା।
ଏବେ କୁହ, ତିନିଟି କୁକୁଡ଼ା ଯଦି 3 ଦିନରେ ତିନିଟି ଅଣ୍ଡା ଦେବେ ତ ନଅଟି କୁକୁଡ଼ା 9 ଦିନରେ କେତୋଟି ଅଣ୍ଡା ଦେବେ? ତୁମ ଉତ୍ତର ଆମକୁ କମେଣ୍ଟରେ ଲେଖ।